ରାଜ୍ୟସଭାରୁ ବିଜେଡି ସାଂସଦ ମମତା ମହନ୍ତଙ୍କ ଇସ୍ତଫା। ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ। କୁଡୁମି ସମ୍ପ୍ରଦାୟର ଟାଣୁଆ ନେତ୍ରୀ ମମତା ମହନ୍ତ। ଏପ୍ରିଲ 2020ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମମତା। ମମତାଙ୍କ ଇସ୍ତଫା ନେଇକି ରାଜ୍ୟସଭା ଅଧ୍ୟକ୍ଷଙ୍କ ସୂଚନା ଆସି ପହଞ୍ଚୁଛି। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ଇସ୍ତଫା। ଏପ୍ରିଲ 2020ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ ସେ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ବିଜେଡି ସାଂସଦ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ମମତା ମହନ୍ତଙ୍କ ଇସ୍ତଫା କଥା ସାମ୍ନାକୁ ଆସି ପହଞ୍ଚୁଛି।
Honorable members, I have to make an announcement. I have to inform members that I have received a letter today, the 31st of July 2024, from Honorable Member Srimati Mamta Mohanta, member representing the state of Odisha, resigning her seat in the Rajya Sabha. Honorable members, she has resigned her seat by writing to the chairman under her hand and handed personally to me. The same I find to be constitutionally in order. I have accepted the resignation of Srimati Mamta Mohanta, member representing the state of Odisha, with immediate effect.
Senior correspondent Pritikanta Nayak ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ଆଲୋଚନା ପାଇଁ। ପ୍ରୀତିକାନ୍ତ, ରାଜ୍ୟ ରାଜନୀତିରେ କଥାକୁ ନେଇକି କେମିତି ଗୋଟେ ହଲଚଲ ତିଆରି ହୋଇଛି? କାହିଁକି ମମତା ମହନ୍ତ ଇସ୍ତଫା ଦେଲେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ?
ପ୍ରିୟ ଦେଖନ୍ତୁ, ଏବେ ରାଜ୍ୟ ରାଜନୀତିର ସବୁଠୁ ବଡ଼ ବ୍ରେକିଂ ଖବର ଯଦି ଆପଣ ଦେଖିବେ, ତାହେଲେ ରାଜ୍ୟସଭା ସାଂସଦ ପଦରୁ ମମତା ମହନ୍ତ ଇସ୍ତଫା ଦେଇସାରିଛନ୍ତି। ରାଜ୍ୟସଭାରେ ଅଧ୍ୟକ୍ଷ ଅଲରେଡ଼ି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ତାଙ୍କର ଯେଉଁ ପ୍ରୋସେସ୍ ରହିଛି ରେଜିଗ୍ନେସନ୍ ଦେବାର ପ୍ରୋସେସ୍, ସେ ପ୍ରୋସେସ୍ ଅନୁସାରେ ବିଧିବଦ୍ଧ ଭାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ମମତା ମହନ୍ତ ଇସ୍ତଫା ଦେଇଛନ୍ତି ଆଉ ଇସ୍ତଫାକୁ ରାଜ୍ୟସଭା ଅଧ୍ୟକ୍ଷ ଗ୍ରହଣ କରିଛନ୍ତି। ଏକଥାକୁ ଗୃହରେ ଘୋଷଣା ମଧ୍ୟ ରାଜ୍ୟସଭାରେ ଘୋଷଣା କରିଛନ୍ତି। କିନ୍ତୁ ଏବେ କଥା ଉଠୁଛି, 2020 ଏପ୍ରିଲ ମାସରେ ସେ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ ଆଉ ଆଜି ସେ ଇସ୍ତଫା ଦେଇଛନ୍ତି ବିଧିବଦ୍ଧ, କାରଣ ଆଜି ରାଜ୍ୟସଭାରେ ସେ ମଧ୍ୟ ଯୋଗ ଦେଇଥିଲେ ଆଉ ସାଂସଦମାନଙ୍କ ସହିତ ଆଲୋଚନା କରିଥିଲେ। ଆଉ ହଠାତ୍ କାରଣ ଅନ୍ୟ ସାଂସଦ, କାରଣ ବିଜେଡ଼ିର 9 ଜଣ ସାଂସଦ ଅଛନ୍ତି, କିନ୍ତୁ ଅନ୍ୟ ସାଂସଦମାନେ ଏ କଥା ଜାଣିବା ପୂର୍ବରୁ ଯାହା ସୂଚନା ରହିଛି, ରାଜ୍ୟସଭା ଅଧ୍ୟକ୍ଷ ଗୃହରେ ଘୋଷଣା କରିଥିଲେ ମମତା ମହନ୍ତ ତାଙ୍କ ପଦବୀରୁ ଅର୍ଥାତ୍ ତାଙ୍କ ଆସନରୁ ସେ ଇସ୍ତଫା ଦେଇଛନ୍ତି। ଆପଣ ଜାଣିଛନ୍ତି ସେ ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି ଆଉ କୁଡ୍ମି ସମ୍ପ୍ରଦାୟର ସେ ଜଣେ ଆଗ ଧାଡ଼ିର ନେତ୍ରୀ। ଏକଥା କାହାକୁ ଅଜଣା ଅଛପା ନାହିଁ, କାରଣ ଯେତେବେଳେ 2020 ମସିହାରେ ବିଜେଡି ସୁପ୍ରିମୋ ଯେତେବେଳେ ତାଙ୍କ ନାଁ ଘୋଷଣା କରିଥିଲେ ରାଜ୍ୟସଭା କ୍ୟାଣ୍ଡିଡେଚର ପାଇଁ, ସେତେବେଳେ ମଧ୍ୟ ସମସ୍ତଙ୍କୁ ଚମକେଇଲା ଭଳି ନିଷ୍ପତ୍ତି ଥିଲା। କାରଣ ସେ ଜଣେ ଆପଣ ଦେଖିବେ ଯେ ଜିଲ୍ଲା ପରିଷଦ ଭାବରେ ସଭ୍ୟ ଭାବରେ କାର୍ଯ୍ୟ କରିଛନ୍ତି। ସେତେବେଳେ ସମସ୍ତଙ୍କୁ ଚକିତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ମମତା ମହନ୍ତଙ୍କ ନାଁକୁ ଘୋଷଣା କରିକି ରାଜ୍ୟସଭା ସଦସ୍ୟ ପଦ ପାଇଁ। ଆଉ ଆଜି ସିଏ ମଧ୍ୟ ରେଜିଗ୍ନେସନ୍ ଦେଇକି ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏ ରେଜିଗ୍ନେସନ୍ ପଛରେ, କାରଣ ଆପଣ ଯଦି ଦେଖିବେ ଆଉ ବର୍ଷେ 8 ମାସ ରହିଛି ତାଙ୍କର କାର୍ଯ୍ୟକାଳ, ଯେଉଁ 6 ବର୍ଷ ତାଙ୍କର ଆହୁରି ବର୍ଷେ 8 ମାସ ରହିଛି, ସମୟ ରହିଛି, କାର୍ଯ୍ୟକାଳ ରହିଛି। ଯଦି ଆପଣ ଦେଖିବେ ଏଇ ସମୟରେ କ'ଣ ପାଇଁ ସେ ଇସ୍ତଫା ଦେଲେ ଆଉ ଇସ୍ତଫା ଦେବା ପଛର କାରଣ କ'ଣ, କିନ୍ତୁ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ସୋସିଆଲ ମିଡ଼ିଆରେ ତାଙ୍କ ନାଁରେ ଏକ ଆକାଉଣ୍ଟ ରହିଛି ଯେଉଁଟାକି ଅନଭେରିଫାଏଡ୍, ଭେରିଫାଏଡ୍ ନୁହେଁ। କଳିଙ୍ଗ ଟିଭି ଆକୁ ଭେରିଫାଏଡ୍ ବୋଲି କହୁନାହିଁ। ଯେଉଁ ଆସିଛି, ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଆସୁଛି, ସେ ବାବଦରେ ମୁଁ ଆପଣଙ୍କୁ ପ୍ରିୟ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବି। ତାଙ୍କର ଯେଉଁ ଗୋଟେ ଅନଭେରିଫାଏଡ୍ ଆକାଉଣ୍ଟ ରହିଛି, ଏମ୍ପି ମମତା ମହନ୍ତଙ୍କ ନାଁରେ। ସେଥିରେ ସେ ଲେଖିଛନ୍ତି, ମୁଁ ଆଜି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଇସ୍ତଫା ପତ୍ର ପଠାଇ ଦେଇଛି। ମୋତେ ଜିଲ୍ଲା ପରିଷଦ ସଦସ୍ୟ ଓ ରାଜ୍ୟସଭାର ସଦସ୍ୟ ଭାବରେ ସେ ମନୋନୀତ କରି ମୋର ଜିଲ୍ଲା ମୟୂରଭଞ୍ଜ ଓ ରାଜ୍ୟର ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ଏ ଲେଖା ରହିଛି ତାଙ୍କର ଆକାଉଣ୍ଟରେ। ତା ସହିତ ସେ ଆକାଉଣ୍ଟରେ ଦୁଇଟି ଚିଠି ମଧ୍ୟ ସେ ପୋଷ୍ଟ କରିଛନ୍ତି। ଇଏ ତାଙ୍କର ଭେରିଫାଏଡ୍ ଆକାଉଣ୍ଟ ନୁହେଁ। ତେଣୁ ଏବେ ଯଦି ଆପଣ ଦେଖିବେ, ସେଥିରେ ଗୋଟିଏ ଚିଠି ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ, ଯେଉଁଥିରେ ସେ ଇସ୍ତଫା ପତ୍ର ଦେଇଛନ୍ତି, resignation from the membership of Rajya Sabha, ଆଉ ତା ସହିତ ପ୍ରାଇମେରୀ ମେମ୍ବରସିପ୍, ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ। ଏ ଖବରର ସତ୍ୟତା କେତେ ଅଛି, ଆମେ ତାକୁ ବର୍ତ୍ତମାନ ଯଦି ଆପଣ ପୁଷ୍ଟି କରୁନାହୁଁ, କିନ୍ତୁ ତାଙ୍କର ଯେଉଁ ଅନଭେରିଫାଏଡ୍ ଆକାଉଣ୍ଟ ରହିଛି, ସେଥିରେ ଯେଉଁ ଚିଠି ଦର୍ଶାଇଛନ୍ତି ପ୍ରିୟ, ତାକୁ ଯଦି ଆପଣ ଦେଖିବେ, ସେଥିରୁ ଗୋଟେ କ୍ଲିଅର କଟ୍ ଆସୁଛି ଯେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ଖବର ଆସୁଥିଲା ରାଜ୍ୟସଭା କ୍ଲାରିଟି ଆସିସାରିଛି, କାରଣ ରାଜ୍ୟସଭା ଅଧ୍ୟକ୍ଷ ଗୃହରେ କଥା ଘୋଷଣା କରିସାରିଛନ୍ତି। କିନ୍ତୁ ଏବେ ଯେଉଁ ଆସୁଛି ତଥ୍ୟ, ଯେଉଁ ସୂଚନା ଆସୁଛି ଯେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବିଜେଡିରୁ ସେ ବିଧିବଦ୍ଧ ଭାବରେ ଦେଇଛନ୍ତି କି ଇସ୍ତଫା? ଯଦି ଦେଇଛନ୍ତି, କ'ଣ କାରଣ? କାରଣ ପାର୍ଟି ତରଫରୁ ଏ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇ ନାହିଁ। ବିଜେଡି ତରଫରୁ ବର୍ତ୍ତମାନ ତାଙ୍କର ରାଜ୍ୟସଭା ସଦସ୍ୟ ଯେଉଁ ଇସ୍ତଫା ଦେଇଛନ୍ତି, ସେ ବାବଦରେ କିଛି କୁହାଯାଇ ନାହିଁ। କିନ୍ତୁ ତାଙ୍କର ଯେଉଁ ଆକାଉଣ୍ଟ ରହିଛି ସୋସିଆଲ ମିଡ଼ିଆରେ, ସେ ଆକାଉଣ୍ଟରେ ସେ କଥା ଦର୍ଶାଇଛନ୍ତି, ପ୍ରାଥମିକ ସଦସ୍ୟ ଅର୍ଥାତ୍ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଗୋଟେ ପଟେ ରାଜ୍ୟସଭା ପଦ ଛାଡ଼ିଛନ୍ତି, ଏପଟେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏ ଦୁଇଟି କଥାକୁ ଯଦି ଆପଣ ଦେଖିବେ, ଏ କଥା କୁହାଯାଇପାରିବ ବର୍ତ୍ତମାନ ରାଜ୍ୟ ରାଜନୀତିରେ ସବୁଠୁ ବଡ଼ ଖବର ଯେ ମମତା ମହନ୍ତ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ତା ସହିତ ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଯେ ବିଜେଡିରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ କାରଣ କ'ଣ? କାରଣ ଏବେ ଯଦି ଆପଣ ଦେଖିବେ, କାରଣ ଗୋଟେ ପଟେ ପାର୍ଲାମେଣ୍ଟରେ ଯଦି ଆମେ ପାର୍ଲାମେଣ୍ଟ ଦିଗକୁ ଯିବା, ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟକ ନମ୍ବର ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। କିନ୍ତୁ ଯଦି ଯେଉଁ କାରଣ ଏନ୍ଡିଏ ଆଉ ଇଣ୍ଡିଆ ମେଣ୍ଟ, ୟା ଭିତରେ ଯଦି ଆପଣ ଲଢ଼େଇ ଭିତରେ ଯଦି ଆପଣ ଦେଖିବେ, ଅଣ ଏନ୍ଡିଏ ଆଉ ଅଣ ଇଣ୍ଡିଆ ମେଣ୍ଟ ଯଦି ଦଳ ଦେଖିବେ, ତାହେଲେ ୱାଇଏସ୍ଆର୍ କଂଗ୍ରେସ ରହିଛି, ବିଜୁ ଜନତା ଦଳ ରହିଛି। ବିଜୁ ଜନତା ଦଳର 9 ଜଣ ରାଜ୍ୟସଭା ସାଂସଦ ଅଛନ୍ତି, ଆଉ ତାଙ୍କ ଭିତରୁ ଆଜି ମମତା ମହନ୍ତ ବିଧିବଦ୍ଧ ଭାବରେ ରେଜିଗ୍ନେସନ୍ ଦେଇଛନ୍ତି। ଏବେ କଥା ଉଠୁଛି, ଏ ରେଜିଗ୍ନେସନ୍ ପଛରେ କ'ଣ ରହିଛି କାରଣ? କାରଣ କ'ଣ, କେଉଁଥିପାଇଁ ସେ ରେଜିଗ୍ନେସନ୍ ଦେଲେ? କାରଣ ପାର୍ଟି ତରଫରୁ ଏ ବାବଦରେ କିଛି କୁହାଯାଇ ନାହିଁ, ଆଉ ସିଏ ମଧ୍ୟ ସ୍ପଷ୍ଟ କରିନାହାନ୍ତି। କାରଣ ଯେତେବେଳେ 2020 ମସିହାରେ ତାଙ୍କ ନାଁକୁ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ, ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ହେଇଥିଲା। କାରଣ ସେତେବେଳେ କାରଣ ସେ ଜିଲ୍ଲା ପରିଷଦ ସଦସ୍ୟ ଥିଲେ ଆଉ ମୟୂରଭଞ୍ଜରୁ ସେ ଆସୁଥିଲେ, ଆଉ ତାଙ୍କ ନାଁକୁ ଘୋଷଣା କରିକି ରାଜ୍ୟବାସୀଙ୍କ ଆଗରେ ମହିଳା ପ୍ରତିନିଧିତ୍ୱ, ତା ସହିତ କୁଡ଼ମୀ ସମ୍ପ୍ରଦାୟର ଯେଉଁ ବଡ଼ ଚେହେରା ରହିଛନ୍ତି।